କଟକ ନିଶ୍ଚିନ୍ତକୋଇଲି ବ୍ଲକ ବ୍ରହ୍ମକ୍ଷେତ୍ର ପୀଠ ଶ୍ରୀ ଶ୍ରୀ ବଳଦେବଜୀଉଙ୍କ ନାମରେ ନାମିତ ସର୍ବ ପୁରାତନ ବୋଲବମ ସଂଘ ଦ୍ୱାରା ବ୍ରହ୍ମକ୍ଷେତ୍ରର ପବିତ୍ର ଚନ୍ଦନ ପୁଷ୍କରିଣୀରୁ ପ୍ରାୟ 50ରୁ ଉର୍ଦ୍ଧ୍ୱ କାଉଡିଆ ଭାଇମାନେ ସେମାନଙ୍କର ମାନସିକ ଜଳକୁ କଳସୀରେ ସଂଗ୍ରହ କରିଥିଲେ। ଶ୍ରୀଜୀଉଙ୍କ ଚନ୍ଦନ ଗୋପାଳ ମଣ୍ଡପରେ ସମସ୍ତ କାଉଡିଆ ଭାଇମାନଙ୍କ କାଉଡି ଭାର, କଳସ ପୂଜା ଓ ଶରୀରକୁ ଶୁଦ୍ଧପୁତ କାର୍ଯ୍ୟ ପୂଜକ ଶ୍ରୀ ସାରଦା ମିଶ୍ରଙ୍କ ଦ୍ୱାରା ଅନୁଷ୍ଠିତ ହୋଇଥିଲା ବୋଲି ଅନୁଷ୍ଠାନର ବରିଷ୍ଠ ଚରିତ୍ର ଦିପକ ପରିଡା ଓ ପ୍ରଦୀପ୍ତ ଦାସ ପ୍ରକାଶ କରିଛନ୍ତି। ସେହିପରି ଅନ୍ୟତମ ବରିଷ୍ଠ ସଭ୍ୟ ଅଶୋକ ପ୍ରଧାନ କାଉଡ଼ିଆ ଭାଇମାନଙ୍କ ସହିତ ସେମାନଙ୍କୁ ସହଯୋଗ କରିବା ଉଦ୍ଦେଶ୍ୟରେ କପିଳାସ ଯାତ୍ରା କରିଛନ୍ତି ଓ ସୂଚନା ଦେଇଛନ୍ତି କି ଛତିଆ, ହରିପୁର ଓ ଦେଓଗାଁରେ ପୃଥକ ପୃଥକ ରାତ୍ର ରହଣି ପରେ ପୂର୍ଣ୍ଣିମା ଅତିବାହିତର ପ୍ରଥମ ସୋମବାର ସକାଳୁ ହିଁ ସମସ୍ତ କାଉଡ଼ିଆ ଭାଇମାନେ ସେମାନଙ୍କର ମାନସିକ ଜଳକୁ ଦେବ ଦେବ ମହାଦେବଙ୍କୁ ସମର୍ପିତ କରିବା ପରେ ନିଜ ଗନ୍ତବ୍ୟ ସ୍ଥାନକୁ ବାହୁଡ଼ି ଆସିବେ। ନିଶ୍ଚିନ୍ତକୋଇଲିରୁ ମନମୋହନ ମହାନ୍ତିଙ୍କ ରିପୋର୍ଟ, ଆଜ ଟିଭି ଓଡ଼ିଆ।